ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ମୋର ଗଳ୍ପ ସଂକଳନ ନିସ୍ତବ୍ଧ ରଜନୀର ଚତୁର୍ଥ ଭାଗ ଆଜି ଶୁଣିବେ ବା ଫୋର୍ଥ ପାର୍ଟ ଆଜି ଶୁଣିବାକୁ ପାଇବେ, ପଢ଼ିବାକୁ ପାଇବେ ଏବଂ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା ମତାମତଟିଏ ନିଶ୍ଚୟ ଦେବେ। ସେପଟେ ଛବି ଆଉ ରାଜା ଗୋଟିଏ ପାର୍କରେ ବସିଥାନ୍ତି। ଏକ ଲୟରେ ଛବି ରାଜାକୁ ଚାହୁଁଥିବାର ଦେଖି ରାଜା ପଚାରିଲା, ଆରେ ଏମିତି କ'ଣ ଦେଖୁଛ ଯେ? କାହିଁକି, ଦେଖିବା ମନା କି? ଛବି ମୁହଁକୁ ବୁଲାଇ ଏତକ କହିଲା। ନା ନା, ମନା ନୁହେଁ ଯେ, କ'ଣ ଏମିତି ନିରୀକ୍ଷଣ କରି ଦେଖୁଥିଲ ପଚାରୁଥିଲି। ମୋତେ ଭାରି ଡର ଲାଗୁଛି ରାଜା। ଏତେ ଦିନର ମିଳାମିଶା ପରେ ମଧ୍ୟ ଆଜି କାହିଁକି ସବୁ ଖାପଛଡ଼ା ଲାଗୁଛି, ମୁଁ କିଛି ବି ବୁଝିପାରୁନି। ରାଜା ଛବିର ପାଖକୁ ଟିକେ ଘୁଞ୍ଚି ଆସି ତା'ର ହାତକୁ ଧରି ସାନ୍ତ୍ୱନା ଦେବା ଭଙ୍ଗୀରେ କହିଲା, ନା ଛବି, ଡରିବାର କିଛି ବି ନାହିଁ। କାହାକୁ ଡର, କାହିଁକି ଡର, ତୁମେ କାହିଁକି ଡରୁଛ ମୁଁ ତ କିଛି ବୁଝିପାରୁନି। ହସି ହସି ନିଜ ଚାରିପଟେ ଘେରାଏ ବୁଲି ଆସି ଛବିର କାନ ପାଖରେ ପୁଣି କହିଲା, କାଇଁ, ମୁଁ ତ କାହାକୁ ଡରୁନି। ତୁମେ ଯାହାହେଲେ ବି ପୁଅ ପିଲା ରାଜା। ଅଭିମାନ କରି ତଳକୁ ମୁହଁ ପୋତି ବସିଗଲା ଛବି। କିଛି ସମୟ ପରେ ସ୍ମିତହାସ୍ୟରେ ରାଜା କହିଲା, କାହିଁକି ମୋତେ ଦେଖୁଥିଲ କହିଲନି ତ? ଛବି କିଛି ନ କହି ଚୁପଚାପ ତଳକୁ ସେମିତି ଚାହିଁ ରହିଥାଏ। କହିଲେ କାଳେ ରାଜା କିଛି ଖରାପ ଭାବିପାରେ, ସେଥିପାଇଁ। ରାଜା ପରିହାସ ଛଳରେ ପଚାରିଲା, ମୋ ମୁହଁରେ କ'ଣ ଲେଖା ହୋଇଥିଲା ପଢ଼ୁଥିଲ କି? ନୀରବତା ଭାଙ୍ଗି ଛବି କହିଲା, ମୁଁ ଦେଖୁଥିଲି ଯେ ତୁମେ ମୋର ସେଇ ରାଜା ନା ଅନ୍ୟ କେହି। ଆଜି କାହିଁକି ମୋ ମନ ଭାରି ବିଚଳିତ ହୋଇଉଠୁଛି। କିଛି ଭାବିବନି ପ୍ଲିଜ୍। ରାଜା ଭାବିଲା ଛବି ଆଜି କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛି, ତା' ମୁଣ୍ଡ ଠିକ୍ ଅଛି ତ? ଛବିର ମୁହଁକୁ ନିଜ ହାତରେ ଉପରକୁ ଉଠାଇ ଆଣି କହିଲା, ମୁଁ ତ ଭାବିପାରୁନି ଯେ ମୁଁ ଅନ୍ୟ କେହି। ମୁଁ ସେଇ ରାଜା, ତୁମେ ଯାହାକୁ କଲେଜ ଆରମ୍ଭରୁ ଦେଖି ଆସୁଛ ଆଜି ପର୍ଯ୍ୟନ୍ତ। ଆଉ ସବୁଦିନ ଏମିତି ପାଖେ ପାଖେ ଛାଇ ପରି ଥିବି, ମଲା ପର୍ଯ୍ୟନ୍ତ। ଅତୀତକୁ ମନେ ପକାଇ ରାଜା ଚାଲିଯାଏ ପଛକୁ, 5-6 ବର୍ଷ ତଳକୁ। ତୁମର ମନେ ଅଛି ନା ଛବି, ଦିନେ ଏମିତି କଲେଜରେ କେତେଜଣ ପିଲା ତୁମକୁ କମେଣ୍ଟ ମାରିଥିଲେ, ଆଉ ସେମାନଙ୍କ ସାଙ୍ଗରେ ମୋର ପ୍ରବଳ ପାଟିତୁଣ୍ଡ ହୋଇଥିଲା। ହଁ ହଁ, ସବୁ ମୋର ମନେ ଅଛି ମ। ସେଗୁଡ଼ାକ କ'ଣ ଭୁଲିବା କଥା? ଯେଉଁ ରାଗ ତୁମର ନା, ସତେ ଯେମିତି କାହାର ମର୍ଡର କରିଦେଇଥାନ୍ତ ସେଦିନ। ସତରେ ଛବି, ଆଉ କିଛି ଯଦି ସେ ପିଲାଟା କହିଥାନ୍ତା ନା, ଦେଖିଥାନ୍ତ କ'ଣ ହେଇଥାନ୍ତା। ଛବିକୁ ଖୁବ୍ ଜୋରରେ ଜାବୁଡ଼ି ଧରି ପୁଣି ଏତକ କହିଲା ରାଜା। ତୁମେ କେବଳ ମୋର ଛବି, ଆଉ କାହାର ନୁହଁ। ଆଉ କାହାର ହେବାକୁ ଦେବିନି ତୁମକୁ। ରାଜାର କଥା ଶୁଣି ଆଶ୍ୱସ୍ତି ହୁଏ ଛବି। ପୁଣି ମୁହଁକୁ ଶୁଖାଇ ଅନ୍ୟମନସ୍କ ହୋଇଯାଏ। ଯେତେ ଯାହା ହେଲେ ବି ସେ କିପରି ବିଶ୍ୱାସ କରିବ ଭାବିପାରୁ ନଥିଲା। ମନରେ କେବଳ ଗୋଟିଏ ପ୍ରଶ୍ନ, ସବୁ ପୁଅମାନେ କ'ଣ ସମାନ? ସମସ୍ତେ କ'ଣ ପ୍ରତାରକ, ବିଶ୍ୱାସଘାତକ? ପୁଣି ଭାବେ, ନା ନା, ଯିଏ ଯାହା ହେଉନା କାହିଁକି ରାଜା ବିଷୟରେ ଏପରି ଭାବିବାଟା ତା'ର ଠିକ୍ ନୁହେଁ। ରାଜା ଏପରି ପିଲା ନୁହେଁ। ଏତେ ବର୍ଷ ସାଙ୍ଗ ହେବା ପରେ। ପୁଣି ରାଜାକୁ ଛବି ପ୍ରଶ୍ନ କଲା, ତୁମ ଜୀବନରେ ଧର ଅଚାନକ କିଏ ଆସିଗଲା, ତା'ହେଲେ ତୁମେ ମୋତେ ଛାଡ଼ିଦେବ? ମା'ଙ୍କ ଜୀବନରୁ ଯାହା ଜାଣିଛି ସେଥିପାଇଁ କହୁଛି ରାଜା, କ୍ଷମା କରିବ। ରାଜା ଅଭିମାନ କଲା ପରି ତଳକୁ ମୁହଁ ପୋତି କହିଲା, ଦେଖ ଛବି, ମୋତେ ଏସବୁ ଜମା ଭଲ ଲାଗେନି। ତୁମେ ଏପରି ଅନେକ ପଚାରିଛ, ଆଉ ମୁଁ ଅନେକ ଥର ମଧ୍ୟ କହିଛି ଆଉ ବୁଝେଇଛି ତୁମ ଛଡ଼ା ମୁଁ ଆଉ କାହାକୁ।